କାଲି ବଜାରରେ ଆମଦାନୀ ପ୍ରବଳ ଥିଲା। କାଲି ଆମଦାନୀ ଥିଲା, ଆଜି ଟିକେ ଆମଦାନୀ କମିଯାଇଛି। କମିଯାଇଛି କ'ଣ, ତାଙ୍କର କହିବା କଥା ଭଡ଼ାଟା ଉଞ୍ଚା ହେଉଛି ବୋଲି। ତାପରେ ରେଟ୍ ଯେଉଁ 300 250 ଟଙ୍କା ବିକ୍ରିଲାରୁ ପଡ଼ତା ହେଉନି। ଆଉ ପ୍ଲସ୍ ତାଙ୍କର ସେଠି ବର୍ଷା ବି କ'ଣ କହୁଛନ୍ତି ହେଉଛି, ବର୍ଷା ହେଉଛି ବୋଲି ଗାଡ଼ି ଲୋଡ଼ିଂ ହେଇପାରୁନି। ଆଜି 2 ଗାଡ଼ି 3 ଗାଡ଼ି ଆମଦାନୀ ହେଇଛି ମାତ୍ର ଆଜି କଟକରେ।
ବର୍ଷା କୋଉଠି ହେଉଛି?
ବେଙ୍ଗଲରେ ବର୍ଷା ହେଉଛି।
ତ ବର୍ଷା ହେବା କ'ଣ ଅସୁବିଧା କ'ଣ ହେଲା?
ବେଙ୍ଗଲରେ ବର୍ଷା କ'ଣ, ତାଙ୍କର ବର୍ଷା ଯୋଗୁରୁ ଲୋଡ଼ିଂ ହେଇପାରିଲାନି, ଆଉ ଚାଷୀ ଇଏ କରିପାରିଲେନି ଆଉ।
ତ ଆଜି କ'ଣ, ଆଜି କେତେ ରେଟ୍ ଏଠି ଅଛି?
ଆଜି ଅଛି 350 370 ଭଳିଆ ବିକୁଛନ୍ତି ଆଳୁ।
ଗୋଦାମରେ?
ଗୋଦାମରେ ବିକୁଛନ୍ତି।
ତାହେଲେ କେଜି ପାଖାପାଖି କେତେ ପଡ଼ିଲା? 7ରୁ
7 ଟଙ୍କାରୁ 7.5 ଟଙ୍କା ଏଇ ଭିତରେ ପଡ଼ିଯିବ ଆପଣଙ୍କୁ ଆଉ।
ଗୋଦାମରେ?
ଗୋଦାମରେ।
ଗୋଟେ ପ୍ୟାକେଟରେ ଏମିତି କେତେ ଟଙ୍କା ଗୋଟେ ପ୍ୟାକେଟ, କେତେ କେତେ କେଜି ଏବଂ କେତେ ଟଙ୍କା ପଡ଼ୁଛି ଗୋଟେ ପ୍ୟାକେଟ ଯଦି ଆଳୁ କିଣା?
ଗୋଟେ ଆଳୁ ପ୍ୟାକେଟ୍ ନେଲେ ଆପଣଙ୍କୁ 50 କିଲୋ ପଡ଼ିବ। 50 କିଲୋ 350ରୁ 370 ଟଙ୍କା ପଡ଼ିବ।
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 କିନ୍ତୁ ଯଦି କେଜିକିଆ ହିସାବରେ ଦେଖିଲେ ଆପଣଙ୍କୁ ପଡ଼ିଲା, ଗୋଦାମ ବ୍ୟବସାୟୀଙ୍କୁ ପଡ଼ିଲା 7.5ରୁ 7.5 ଟଙ୍କା। ତ ଖୁଚୁରା ମାର୍କେଟକୁ ସେଇଟା ପଳେଇଲା ପରେ କ'ଣ ତାର ରେଟ୍ କ'ଣ ହୁଏ?
ସେମାନେ କ'ଣ ବିକନ୍ତି ଆମେ ତ କହିପାରିବୁନୁ। ଆଉ ସେମାନେ ଆମଠୁ ନେଲେ 10 ଟଙ୍କା ବିକିଲେ କି 15 ଟଙ୍କା ବିକିଲେ ଆମେ ତ କହିପାରିବାନି ସେମାନେ କେତେ ବିକୁଛନ୍ତି। କାହାକୁ ତ ଜାଣିପାରିବୁନୁ ଏ ମାର୍କେଟରେ। ଇଏ 12 ଟଙ୍କା ବିକିଲା, ସେଠି 15 ଟଙ୍କା ବିକିଲା, କାହାଠୁ ତ ଆମେ ଇଏ କରିପାରିବୁନୁ ନା।
ତ ଗଲା କାଲି ରେଟ୍ଟା କେତେ ଥିଲା ପାଖାପାଖି?
କାଲି 300 ଟୁ 250 ଥିଲା କାଲି।
250ରୁ 300 ଭିତରେ ମାନେ ଗୋଟେ ପ୍ୟାକେଟ?
ବିକ୍ରି ହେଇଛି। ଆଜ୍ଞା।
ତ ମାନେ ପାଖାପାଖି 5.5 6 ଟଙ୍କା ଭିତରେ।
ଆଜ୍ଞା, ସାଢ଼େ କାଲି 6 ଟଙ୍କା ଭିତରେ, 5 ଟଙ୍କା ଭିତରେ ଏମିତି ରେଟ୍ ଥିଲା କାଲି।
ଗୋଦାମ ବାଲା?
ଗୋଦାମରେ।
ତ ଆଜି ଗୋଦାମ ବାଲାଙ୍କୁ ବଢ଼ିଯାଇଛି 2 ଟଙ୍କା।
ଆଜ୍ଞା।
କିନ୍ତୁ କଥା ହେଉଛି, ଇମ୍ପାକ୍ଟଟା ଖୋଲା ବଜାର ଉପରେ କ'ଣ ପଡ଼ିବ? ଗ୍ରାହକଙ୍କ ଉପରେ ପଡ଼ିବ ନିହାତି?
ଗ୍ରାହକ ଉପରେ ପଡ଼ିବ କ'ଣ, ଆଜି ହେଇଛି, କାଲି ସକାଳେ ପୁଣି ଆମଦାନୀ ଯଦି ହେଇଯିବ ପୁଣି କମିଯିବନି? ଆମଦାନୀ ଉପରେ ନିର୍ଭର କରୁଛି।
ନା ମାନେ କିଏ ଜାଣି ଶୁଣିକି ଆଳୁକୁ
ନାଇଁ, କିଛି କେହି ଷ୍ଟକ୍ ରଖୁନାହାନ୍ତି। ଆଳୁରେ ରହିପାରିବନି। ନୂଆ ଆଳୁ ଯେଉଁ ଅଛି 2 ଦିନ ରହିଗଲେ ବି ଆଳୁ ଇଏ ହେଇଯାଉଛି।
ନଷ୍ଟ ହେଇଯାଉଛି।
ହଁ ଆଜ୍ଞା, ଏ ନୂଆ ଆଳୁ ଏବେ ରହୁନି। ଯଦି ଷ୍ଟୋର ଖୋଲିଯିବ ତାହେଲେ ଆଳୁ ରହିପାରିବ କେତେ?
ନା, ପାଗ ତ ସେମିତି କିଛି ଖରାପ ସେମିତି ନିୟମ
ନାଇଁ, ଏ ଯେତେ ଖରା ହେଉଛି ବି ଆଳୁ ରହିଲେ ଗାଡ଼ିରେ ପୁରା ଇଏ ହେଇଯାଉଛି, ଗରମରେ ପୁରା ଦାଗ ହେଇଯାଉଛି। ଆଳୁ ବି ଯିଏ ନେଉଛି ଗୋଟେ ପ୍ୟାକେଟ୍ 5 କିଲୋ 3 କିଲୋ ଯେମିତି ହେଲେ ବାହାରିଯିବ।
ଆଜି ଯଦି ଗାଡ଼ି ଟ୍ରକ୍ କମ୍ ଆସିଛି ଏଠିକି କଟକକୁ, ତ ଆପଣ କ'ଣ ଆସନ୍ତାକାଲି ବି ସେ ଏମିତି ହବ?
କିଛି କହି ହେଉନି, ମାର୍କେଟ ଜଣା ପଡ଼ିବ। ଆଜି ଜଣା ପଡ଼ୁନି, ଆଜି ତ ଏତିକି ଆମଦାନୀ ହେଇଛି ବୋଲି ଆମେ ସେଇ ଯୋଗୁଁ ରେଟ୍ଟା ହେଇଛି ଏତିକି ଆଉ।
କାଲି ତ ମୁଁ କିଣିଥିଲି ଧଡ଼ା 45 ଟଙ୍କା, ମାନେ କିଲୋ 15 ଟଙ୍କା ପାଖାପାଖି। ଆଉ ଆଜି କ'ଣ ରେଟ୍ ଅଛି ମୁଁ ଜାଣିନି।
ଫିର୍ ବି?
ଫିର୍ ବି ମୋତେ ଲାଗୁଛି କ'ଣ ଆଜି 20 ଟଙ୍କା ଲେଖା ବିକ୍ରି ହେଉଛି।
ଗ୍ରାହକଙ୍କ ପାଇଁ ଏଇଟା କ'ଣ କେମିତି ବାଧିବ ନା ବାଧିବନି?
ହଁ, ନିଶ୍ଚିନ୍ତ ବାଧିବ।
କେମିତି ସେଟା ଆପଣ ଭାବୁଛନ୍ତି ଏଇଟା ବାଧିବ ବୋଲି?
ଆଉ 15 ଟଙ୍କା କାଲି କିଣିଛି, ଆଜି ଯଦି 20 ଟଙ୍କା, 5 ଟଙ୍କା ବଢ଼ୁଛି କିଲେକରେ, ବାଧିବ ନିଶ୍ଚିନ୍ତ ନା।
ଆଉ ଖାଉ ମାନେ କ'ଣ ଆପଣଙ୍କୁ ଲାଗୁଛି ଆଗକୁ ଏଇଟା କ'ଣ ଆହୁରି ବଢ଼ିବ କି କ'ଣ? ହଠାତ୍ ଏମିତି କିଛି କାରଣ ତ ନଥାଇ କେମିତି କ'ଣ ପାଇଁ ବଢ଼ିଗଲା?
ସେମିତି ତ କହିହେବନି।
ପଚାରିଥିବେ ନା?
ମୁଁ ଦେଖିଥିଲି କାଲି ନ୍ୟୁଜ୍ରେ କ'ଣ ବେଙ୍ଗଲରେ ବର୍ଷା ହେଇଛି ବୋଲି, ସେଇଥିପାଇଁ କାଳେ ବଢ଼ିଛି କି କ'ଣ ହେଇଥିବ ଆଉ।
ସେ ନିର୍ଦ୍ଦିଷ୍ଟ କାରଣ କିଛି ଅଲଗା ଗୋଦାମ ବ୍ୟବସାୟୀ ବା ବ୍ୟବସାୟୀମାନେ କହିପାରୁଛନ୍ତି?
ନା।